ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୋଷ୍ଟ ଅଫିସ୍ ତା'ର ସୁଧର ହାର ବା ଇଣ୍ଟରେଷ୍ଟ ରେଟ୍ ପ୍ରତି 3 ମାସକୁ 3 ମାସ ସିଏ ଚେଞ୍ଜ କରେ। ତ ଏବେ ଯେଉଁ ନୂଆ ଇଣ୍ଟରେଷ୍ଟ ରେଟ୍ ରହିଛି, ଜୁଲାଇ 1ରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ଇଣ୍ଟରେଷ୍ଟ ରେଟ୍ ଏବେ ଚାଲିଛି, ଜୁଲାଇ 1ରୁ ପରିବର୍ତ୍ତନ ଘଟିଛି, ସେହି ବିଷୟରେ ଆଜିର ଭିଡ଼ିଓଟି ରହିଛି। ତ ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ର କ'ଣ ଇଣ୍ଟରେଷ୍ଟ ରେଟ୍ର ଚେଞ୍ଜ ହେଇଛି, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଦର୍ଶକ ବନ୍ଧୁ, ଆପଣ ଯଦି ନିଜର କଷ୍ଟକର ଟଙ୍କାକୁ ସୁରକ୍ଷିତ ସ୍ଥାନରେ ରଖି ଭଲ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜରୁରୀ। ଆଜି ଆମେ ଜାଣିବା ପୋଷ୍ଟ ଅଫିସର ନୂଆ ଇଣ୍ଟରେଷ୍ଟ ରେଟ୍, ଯେଉଁଟାକି ଜୁଲାଇ 2026 ବିଷୟରେ, କେଉଁ ସ୍କିମ୍ରେ କେତେ ସୁଧ ମିଳିବ, କେଉଁ ଯୋଜନା ଆପଣଙ୍କ ପାଇଁ ଭଲ ଏବଂ ସବୁକିଛି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ବନ୍ଧୁମାନେ, ପୋଷ୍ଟ ଅଫିସରେ ଛୋଟ ସଞ୍ଚୟ ଯୋଜନା ଭାରତରେ ଅନେକ ଲୋକ ପାଇଁ ଏକ ସୁରକ୍ଷିତ ନିବେଶର ବିକଳ୍ପ ଅଟେ। ଏହି ସ୍କିମ୍ ଗୁଡ଼ିକ ସରକାରଙ୍କ ନିୟମ ଅନୁସାରେ ଚାଲିଥାଏ ଏବଂ ସୁଧ ହାର ପ୍ରତ୍ୟେକ 3 ମାସରେ ସମୀକ୍ଷା କରାଯାଏ। ମାନେ ପ୍ରତ୍ୟେକ 3 ମାସକୁ 3 ମାସକୁ ଚେଞ୍ଜ ହେଇଥାଏ। ଯେମିତି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଗୋଟେ ଥିଲା, ଏପ୍ରିଲ, ମେ, ଜୁନରେ ଗୋଟେ ଥିଲା ଏବଂ ଏବେ ଯେଉଁ ଜୁଲାଇ 1ରୁ ପରିବର୍ତ୍ତନ ହେଇଛି, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବରରେ ଯାହା ବି ଇଣ୍ଟରେଷ୍ଟ ରେଟ୍ ଏବେ ଚାଲିବ, ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବେ। ତ କ'ଣ ଚେଞ୍ଜ ହେଇଛି, କେଉଁ ସ୍କିମ୍ରେ କେତେ ବଢ଼ିଛି ନା କମିଛି, ଆପଣଙ୍କୁ କେତେ ବେନିଫିଟ୍ ମିଳିବ, ଆଜିର ଭିଡ଼ିଓରେ ଫୁଲ୍ ଡିସ୍କସନ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିନେବା ପୋଷ୍ଟ ଅଫିସରେ ଯେଉଁ ଡିଫରେଣ୍ଟ ସ୍କିମ୍ ଅଛି ତା ବିଷୟରେ। ଫାର୍ଷ୍ଟ ହେଉଛି ସେଭିଂ ଆକାଉଣ୍ଟ, ତାପରେ ହେଉଛି RD ମାନେ recurring deposit, then time deposit ବା fixed deposit, then monthly income scheme, then senior citizen saving scheme, then ହେଉଛି KVP, ଯେଉଁଟା ହେଉଛି କିଷାନ ବିକାଶ ପତ୍ର, ଦେନ୍ ଆଉ ଗୋଟେ ହେଉଛି NSC, ଯେଉଁଟା ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍, ଆଣ୍ଡ ଆଉ ଗୋଟେ ହେଉଛି SCSS, senior citizen saving scheme। ତ ଏଇ ସମସ୍ତ ସ୍କିମ୍ର ନୂଆ ଇଣ୍ଟରେଷ୍ଟ ରେଟ୍ ବିଷୟରେ ଆମେ ଆଜି ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ହେଉଛି ସେଭିଂ ଆକାଉଣ୍ଟ। ପ୍ରଥମେ ଆସୁଛି ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟ। ଏଥିରେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିଥାଏ ଏବଂ ଆପଣଙ୍କ ସଞ୍ଚୟ ସହିତ ସୁଧ ମଧ୍ୟ ମିଳିଥାଏ। ସୁଧ ହାର 4% ପ୍ରତି ବର୍ଷକୁ ରହିଛି। ଏବଂ ଆପଣ ଫାଷ୍ଟ ଅଫ୍ ଅଲ୍ ବୁଝିବା କଥା, ସେଭିଂ ଆକାଉଣ୍ଟ କ'ଣ? ଯେଉଁଥିରେ ଆପଣ ଯେତେବେଳେ ଚାହିଁବେ ପଇସା ୱିଡ୍ର କରିପାରିବେ, ଯେତେବେଳେ ଚାହିଁବେ ପଇସା ଡିପୋଜିଟ୍ କରିପାରିବେ। ବୁଝିପାରୁଛନ୍ତି? ସେଇଟା ହେଉଛି ଆପଣଙ୍କ ସେଭିଂ ଆକାଉଣ୍ଟ ବା ଚାଲୁ ଖାତା ଯେଉଁଟାକୁ କୁହାଯାଏ ଓଡ଼ିଆରେ। ତାହାର ଇଣ୍ଟରେଷ୍ଟ ରେଟ୍ ବା ସୁଧ ହାର ରହିଛି 4%। ଏବେ ଚାଲନ୍ତୁ ଡିସ୍କସନ୍ କରିବା ପୋଷ୍ଟ ଅଫିସ୍ TD ବା FD, ଯେଉଁଟାକି ଆପଣମାନେ ଜାଣନ୍ତି ଟାଇମ୍ ଡିପୋଜିଟ୍ ବା ଫିକ୍ସଡ ଡିପୋଜିଟ୍ ସ୍କିମ୍। ଯଦି ଆପଣ ଫିକ୍ସଡ ଡିପୋଜିଟ୍ ଭଳି ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସ୍ ଟାଇମ୍ ଡିପୋଜିଟ୍ ଏକ ଭଲ ବିକଳ୍ପ, ଯେଉଁଥିରେ ଆପଣ ୱାନ୍ ଟାଇମ୍ ଡିପୋଜିଟ୍ କରନ୍ତି ଏକ ବର୍ଷ କିମ୍ବା 2 ବର୍ଷ କିମ୍ବା 3 ବର୍ଷ ଏବଂ କିମ୍ବା 5 ବର୍ଷ। କାରଣ ପୋଷ୍ଟ ଅଫିସରେ ଟୋଟାଲ୍ ଚାରି ପ୍ରକାର FD ବା ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅଛି: ଏକ ବର୍ଷିଆ, 2 ବର୍ଷିଆ, 3 ବର୍ଷିଆ ଏବଂ 5 ବର୍ଷିଆ। ଏକ ବର୍ଷିଆ ପାଇଁ ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଛି ଏବେ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 6.9%, 2 ବର୍ଷିଆ ପାଇଁ ଯେଟା ରହିଛି 7% ଏବଂ 3 ବର୍ଷ ପାଇଁ ଯଦି କରୁଛନ୍ତି ଆପଣ 7.1% ଏବଂ 5 ବର୍ଷ ପାଇଁ ଯଦି କରୁଛନ୍ତି, ତାହାର ଇଣ୍ଟରେଷ୍ଟ ରେଟ୍ 7.5% ରହିଛି। ଯେଉଁଟା ଆଗରୁ ଯେମିତି ଥିଲା, ଏ କ୍ୱାର୍ଟରରେ ମଧ୍ୟ ସେମିତି ଅଛି, କୌଣସି ପରିବର୍ତ୍ତନ ହେଇନି FD କ୍ଷେତ୍ରରେ। ଏଇଟା ହେଉଛି 2 ନମ୍ବର ସ୍କିମ୍ ବିଷୟରେ ଥିଲା। ଏବେ ଚାଲନ୍ତୁ ଡିସ୍କସନ୍ କରିବା 3 ନମ୍ବର ସ୍କିମ୍, ଯେଉଁଟାକି RD ବା ରିକରିଂ ଡିପୋଜିଟ୍ କୁହାଯାଏ। ପ୍ରତି ମାସ ଥୋଡ଼ା ଥୋଡ଼ା ଟଙ୍କା ଜମା କରି ଭବିଷ୍ୟତ ପାଇଁ ସଞ୍ଚୟ କରିବାକୁ ଚାହିଁଲେ RD ଏକ ଭଲ ଯୋଜନା। RDରେ କ'ଣ? ଯେଉଁଟାକି ଆପଣମାନେ ମନ୍ଥଲି ଡିପୋଜିଟ୍ କୁହନ୍ତି। 5 ବର୍ଷ ପାଇଁ ଆପଣଙ୍କୁ ଏଇ ପଇସା ରଖିବା ପାଇଁ ପଡ଼ିବ, ମାନେ 60 ମାସ, 60 ମାସ ଆପଣଙ୍କୁ ପଇସା ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯାହାର ଇଣ୍ଟରେଷ୍ଟ ରେଟ୍ ରହିଛି 6.7%। ପୂର୍ବରୁ ମଧ୍ୟ ଥିଲା, ଏ କ୍ୱାର୍ଟରରେ ମଧ୍ୟ ଅଛି, କୌଣସି ପରିବର୍ତ୍ତନ RDରେ ମଧ୍ୟ ହୋଇନାହିଁ। ଏବେ ବି ସେହି ଇଣ୍ଟରେଷ୍ଟ ରେଟ୍ ଚାଲୁଛି। କେତେ? 6.7%। ଏଇଟା ହେଉଛି ଗୋଟେ ମନ୍ଥଲି ଡିପୋଜିଟ୍ ସ୍କିମ୍, ଯେଉଁଥିରେ ପ୍ରତି ମାସ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। କେତେ ପର୍ଯ୍ୟନ୍ତ? 5 ବର୍ଷ ପର୍ଯ୍ୟନ୍ତ କିମ୍ବା 60 ମାସ ପର୍ଯ୍ୟନ୍ତ। ଏଇଟା ଥିଲା 3 ନମ୍ବର ସ୍କିମ୍। ଏବେ ଚାଲନ୍ତୁ ଡିସ୍କସନ୍ କରିବା 4 ନମ୍ବର ସ୍କିମ୍, ଯେଉଁଟାକି ମନ୍ଥଲି ଇନକମ୍ ସ୍କିମ୍, ଯେଉଁଟାକି ଫୁଲ୍ ଫର୍ମରେ ଆମେ କହୁଛୁ MIS। ଯେଉଁମାନେ ପ୍ରତି ମାସ ନିଶ୍ଚିତ ଆୟ ଚାହୁଁଛନ୍ତି, ସେମାନଙ୍କ ପାଇଁ MIS ଉପଯୋଗୀ। ସେଇଟା ଥିଲା ପ୍ରତି ମାସ ଡିପୋଜିଟ୍ କେଉଁଟା? RD। ଏଇଟା ହେଉଛି ପ୍ରତି ମାସ ଇନକମ୍, ମାନେ ପ୍ରତି ମାସ ଆପଣଙ୍କୁ ଇଣ୍ଟରେଷ୍ଟ ଆସିବ ଏଇ ସ୍କିମ୍ରେ। ଯଦି ଆପଣ ଏକ ଲମସମ୍ ଆମାଉଣ୍ଟ ବା ଏକ ହାଇ ଆମାଉଣ୍ଟ ଡିପୋଜିଟ୍ ରଖୁଛନ୍ତି, ତାହେଲେ ପ୍ରତି ମାସ ଯାହା ବି ଇଣ୍ଟରେଷ୍ଟ ଆସିବ, ସେଇଟା ଆପଣଙ୍କ ସେଭିଂ ଆକାଉଣ୍ଟ କ୍ରେଡ଼ିଟ୍ ହେଇଥାଏ ବା ମାସିକ ଆୟ ଯୋଜନା ମଧ୍ୟ ଏହାକୁ କୁହାଯାଏ। ଏଇଟା ହେଉଛି ମନ୍ଥଲି ଇନକମ୍ ସ୍କିମ୍, ଯାହାର ଇଣ୍ଟରେଷ୍ଟ ରେଟ୍ ରହିଛି ଏବେ 7.4% ପ୍ରତି ବର୍ଷ। ଯଦି ଆପଣ ଜୁଲାଇରୁ ସେପ୍ଟେମ୍ବର ଭିତରେ ଖାତା ଖୋଲୁଛନ୍ତି ଏମ୍ଆଇଏସ୍ରେ, ଆପଣଙ୍କୁ 7.4% ହିସାବରେ ଆପଣଙ୍କୁ ସୁଧ ମିଳିବ। ଏଇଟା ଥିଲା 4 ନମ୍ବର ସ୍କିମ୍। ଏବେ ଚାଲନ୍ତୁ ଡିସ୍କସନ୍ କରିବା 5 ନମ୍ବର ସ୍କିମ୍। ହଁ, ସମସ୍ତ ସ୍କିମ୍ ବିଷୟରେ ପର୍ଟିକୁଲାର ଭିଡ଼ିଓ ଆମ ଚ୍ୟାନେଲରେ ଉପଲବ୍ଧ ଅଛି। ଆପଣ ଚାହିଁଲେ ସର୍ଚ୍ଚ ମାରି ଦେଖିପାରିବେ, monthly income scheme by Odisha Job Information। ଏଭଳିଆ ପ୍ରତ୍ୟେକ ସ୍କିମ୍ର ଗୋଟେ ଗୋଟେ ଭିଡ଼ିଓ ପର୍ଟିକୁଲାର ଅଛି ଏବଂ ଆଗକୁ ମଧ୍ୟ ଏଭଳିଆ ଭିଡ଼ିଓ ଆସିବ। ତେଣୁକରି ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ। ଏବେ ଚାଲନ୍ତୁ ଡିସ୍କସନ୍ କରିବା 5 ନମ୍ବର ସ୍କିମ୍। ଲାଇକ୍ଟା କରିଦେଉଥିବେ। 5 ନମ୍ବର ସ୍କିମ୍ ହେଉଛି NSC, ଯେଉଁଟା ହେଉଛି କି ଆପଣମାନେ କୁହାଯାଏ National Saving Certificate। National Saving ସାର୍ଟିଫିକେଟ୍ର ଯେଉଁ ସ୍କିମ୍ ରହିଛି, ସେଇଟା ମଧ୍ୟ ଗୋଟେ 5 ବର୍ଷର ଏକ ସୁରକ୍ଷିତ ଯୋଜନା, ଯାହାର ଇଣ୍ଟରେଷ୍ଟ ରେଟ୍ କେତେ ରହିଛି ବା ସୁଧର ହାର 7.7% ରହିଛି। ସେହିଭଳି 6 ନମ୍ବର ସ୍କିମ୍ ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଯେଉଁଟାକି ବହୁତ ଭଲ ସ୍କିମ୍, PPF। ଦୀର୍ଘ ସମୟ ପାଇଁ ସଞ୍ଚୟ କରିବାକୁ PPF ବହୁତ ଲୋକପ୍ରିୟ, ଯେଉଁଟାକି 15 ବର୍ଷ ଯାଏଁ ପୋଷ୍ଟ ଅଫିସରେ ରଖିବାକୁ ପଡ଼ିଥାଏ, ଯାହାର ସୁଧ ହାର 7.1% ରହିଛି। ବେସିକାଲି ପୁଅମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ କହିବା ପାଇଁ ଗଲେ, କାରଣ ଝିଅମାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଅଛି, ଯାହାର ଇଣ୍ଟରେଷ୍ଟ ରେଟ୍ 8.2। ଆଗକୁ ଡିସ୍କସନ୍ କରିବା। 7 ନମ୍ବର ସ୍କିମ୍ ହେଉଛି କିଷାନ ବିକାଶ ପତ୍ର। କ'ଣ? କିଷାନ ବିକାଶ ପତ୍ର, KVP ତାକୁ କୁହାଯାଏ। KVPରେ ଆପଣଙ୍କ ଟଙ୍କା ନିର୍ଦ୍ଧାରିତ ସମୟରେ ବଢ଼ିଥାଏ। ସୁଧର ହାର ରହିଛି 7.5%। KVPରେ ଆପଣଙ୍କ ପଇସା ପୋଷ୍ଟ ଅଫିସରେ ଡବଲ୍ ହେଇଯାଏ, ମାନେ 7.5% ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆପଣ ଯାହା ବି ପଇସା ରଖିବେ, 9 ବର୍ଷ 7 ମାସରେ ଆପଣଙ୍କ ପଇସା ଡବଲ୍ ହେଇଯିବ। କେତେ? 9 ବର୍ଷ 7 ମାସରେ ଆପଣଙ୍କ ଲକ୍ଷ ରଖିଥିଲେ 2 ଲକ୍ଷ ହେଇଯିବ, 5 ଲକ୍ଷ ରଖିଲେ 10 ଲକ୍ଷ ହେଇଯିବ, 10,000 ରଖିଲେ 20,000 ହେଇଯିବ। କେତେ ବର୍ଷ? 9 ବର୍ଷ 7 ମାସରେ ଏବଂ ଇଣ୍ଟରେଷ୍ଟ ରେଟ୍ 7.5% ଇଣ୍ଟରେଷ୍ଟ ରେଟ୍ ଅନୁସାରେ। ଏଇଆ ମଧ୍ୟ କୌଣସି ପରିବର୍ତ୍ତନ ହେଇନାହିଁ, ଏଜ୍ ୟୁଜୁଆଲ୍ ଯାହା ଥିଲା ସେୟା ଅଛି। ଏବେ 8 ନମ୍ବର ସ୍କିମ୍ ସୁକନ୍ୟା ସମୃଦ୍ଧି ଯୋଜନା। ଝିଅ ଶିଶୁଙ୍କ ଭବିଷ୍ୟତ ପାଇଁ ଏହି ସ୍କିମ୍ ବହୁତ ଭଲ। ସବୁଠୁ ଅଧିକ ଇଣ୍ଟରେଷ୍ଟ ଏଇଥିରେ ହିଁ ମିଳିଥାଏ, ଯାହାର ଇଣ୍ଟରେଷ୍ଟ ରେଟ୍ ରହିଛି 8.2%। ଯଦି ଆପଣମାନଙ୍କର ଝିଅ ଅଛି, ତାହେଲେ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲନ୍ତୁ ଏବଂ ଆପଣଙ୍କ ଝିଅଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖନ୍ତୁ। ଏବଂ ଏହି ସ୍କିମ୍ ଆପଣଙ୍କୁ ଖାତା ଖୋଲିବାର 14 ବର୍ଷ ପର୍ଯ୍ୟନ୍ତ ଭରିବା ପାଇଁ ପଡ଼ିବ ଏବଂ 21 ବର୍ଷରେ ତାର ନର୍ମାଲ୍ ମ୍ୟାଚୁରିଟି ହୋଇଥାଏ। ଏଇଟା ଥିଲା ହେଉଛି 8 ନମ୍ବର ସ୍କିମ୍। ଏବେ ଚାଲନ୍ତୁ ଡିସ୍କସନ୍ କରିବା 9 ନମ୍ବର ସ୍କିମ୍, ଯେଉଁଟାକି ଆପଣମାନେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍। ବରିଷ୍ଠ ନାଗରିକ ପାଇଁ ଏହା ଏକ ଭଲ ନିୟମିତ ଆୟ। ଇଏ ମଧ୍ୟ ସେଭଳି ସୁକନ୍ୟା ସମୃଦ୍ଧି ଯୋଜନା ଭଳିଆ ତାର ଇଣ୍ଟରେଷ୍ଟ ରେଟ୍ ମଧ୍ୟ 8.2 ରହିଛି। ଆଗରୁ 8.2% ଥିଲା, ଏବେ ବି ଏଜ୍ ୟୁଜୁଆଲ୍ ସେମ୍ ଅଛି, କୌଣସି ପରିବର୍ତ୍ତନ ହେଇନି। ଏଇଟା କେବଳ ବରିଷ୍ଠ ନାଗରିକମାନେ, ବୃଦ୍ଧ ଲୋକମାନଙ୍କ ପାଇଁ ସବୁଠୁ ହାଏଷ୍ଟ ଇଣ୍ଟରେଷ୍ଟ ଦେଉଥିବା ଏକ ସ୍କିମ୍ ଅଟେ, ଯାହାର ନାମ ହେଉଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଯାହାର ଇଣ୍ଟରେଷ୍ଟ ରେଟ୍ 8.2% ରହିଛି। ଏ ରିଲେଟେଡ଼ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି। ଆପଣ ଚାହିଁଲେ ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ରୁଲ୍ ରେଗୁଲେସନ୍ କ'ଣ, କେମିତି କ'ଣ ଡିପୋଜିଟ୍ ନିୟମ, ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତେଣୁ ବନ୍ଧୁମାନେ, ଯଦି ଆମେ ଗୋଟେ ସାମରି ପ୍ରସ୍ତୁତ କରିବା, ଆପଣଙ୍କ ଲକ୍ଷ୍ୟ ଅନୁସାରେ ସ୍କିମ୍ ବାଛନ୍ତୁ। ଯଦି ଆପଣ ରେଗୁଲାର ଇନକମ୍ ଚାହୁଁଛନ୍ତି, ମନ୍ଥଲି ମନ୍ଥଲି ଚାହୁଁଛନ୍ତି, ତାହେଲେ MIS ବାଛନ୍ତୁ। ଲଙ୍ଗ୍ ଟର୍ମ ପାଇଁ ଚାହୁଁଛନ୍ତି, PPF ବାଛନ୍ତୁ। ଡଟର ଝିଅଙ୍କର ଫ୍ୟୁଚର୍ ପାଇଁ ଚାହୁଁଛନ୍ତି, ସୁକନ୍ୟା ବାଛନ୍ତୁ। ଏବଂ ସିନିୟର ସିଟିଜେନ୍ ପାଇଁ ଯଦି ଚାହୁଁଛନ୍ତି, SCSS ବାଛନ୍ତୁ। ଏବଂ ସେଫ୍ ଇନଭେଷ୍ଟମେଣ୍ଟ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ TD NSS KVP ମଧ୍ୟ ଅଛି। ତେଣୁକରି ଆପଣଙ୍କ ପସନ୍ଦ ଯେଉଁଟା, ଆପଣ ସେଇଟା ବାଛନ୍ତୁ। ତେଣୁ ବନ୍ଧୁମାନେ, ଯଦି ଆପଣ ସୁରକ୍ଷିତ ନିବେଶ ଏବଂ ନିଶ୍ଚିତ ରିଟର୍ଣ୍ଣ ଏବଂ ସରକାରୀ ଭରସା ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ୍ ସ୍କିମ୍ ଆପଣଙ୍କ ପାଇଁ ଭଲ ବିକଳ୍ପ ହୋଇପାରେ। ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏହାର ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପରବର୍ତ୍ତୀ ସମୟରେ ଡିଟେଲ୍ସ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେବ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you, ଧନ୍ୟବାଦ, ଜୟ ଜଗନ୍ନାଥ।